ଶୀତ ଦାସ, ଆଜି ମୋଟାମୋଟି ପାଣିପାଗ କିଭଳି ରହିବ, ଶୀତର ପ୍ରଭାବ କିଭଳି ରହିବ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ଆମର ଯେମିତି ଗତକାଲି ଥିଲା ସମଗ୍ର ଓଡ଼ିଶା ପ୍ରାୟ ମେଘାଚ୍ଛନ୍ନ ଥିଲା, ଆଜି ମେଘମୁକ୍ତ ଓଡ଼ିଶା ହେଇଯାଇଛି। ତେଣୁ ତା ଫଳରେ ଗତକାଲିର ଯେଉଁ ତାପମାତ୍ରା ଥିଲା ତାଠୁ ଆଜି ଆଭ୍ୟନ୍ତରୀଣ ଓଡ଼ିଶାରେ ଅନେକ ଅଞ୍ଚଳରେ 10ରୁ 11 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇଛି ଏବଂ କୋଷ୍ଟାଲ ଓଡ଼ିଶାରେ 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇଛି। ତା ଫଳରେ ଆଜି ଗତକାଲି ଅପେକ୍ଷା ବହୁତ ଶୀତ ଅନୁଭୂତ ହୋଇଛି ସକାଳରେ। ଇଏ ଯେଉଁ 10-11 ଡିଗ୍ରୀ ତାପମାତ୍ରା ହ୍ରାସ ଆସନ୍ତାକାଲି ରହିବନି, ଏଇଟା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇବ ଏବଂ ସମଗ୍ର ଓଡ଼ିଶାରେ ପ୍ରାୟ ଶୀତର ଲହରୀ ଦେଖାଯିବ। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶା ଏବଂ କୋଷ୍ଟାଲ ଓଡ଼ିଶା, ନର୍ଥ କୋଷ୍ଟାଲ ଓଡ଼ିଶାରେ ତାପମାତ୍ରା ହ୍ରାସ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ରହିବ ଏବଂ ଆସନ୍ତା 2-3 ଦିନ ପର୍ଯ୍ୟନ୍ତ ଏହା ଲାଗି ରହିବ ବୋଲି ଆଶା କରାଯାଉଛି।
ଶ୍ରୀଯୁକ୍ତ ଦାସ, କୁହୁଡ଼ିକୁ ନେଇ କ'ଣ ସୂଚନା ରହିଛି?
କୁହୁଡ଼ି ଦେଖନ୍ତୁ, କୁହୁଡ଼ି ମଧ୍ୟ ଥିଲା ଆମର, ଯେମିତି ଘନ କୁହୁଡ଼ି ଦେଖାଯାଇଥିଲା ଗତକାଲି ଠୁ ଆଜି ସକାଳ ଦେଖାଯାଇଥିଲା ଅନୁଗୁଳ, ଆପଣଙ୍କର ସୁନ୍ଦରଗଡ଼, ତାଳଚେର, ଭବାନୀପାଟଣା, ଫୁଲବାଣୀ, ଦାରିଙ୍ଗବାଡ଼ି ଏସବୁ ଅଞ୍ଚଳରେ ମଧ୍ୟମରୁ ଘନ କୁହୁଡ଼ି ଦେଖାଯାଇଥିଲା। ଏ ଅଞ୍ଚଳରେ ତାପମାତ୍ରା ଏତେ ହ୍ରାସ ପାଇନି, କିନ୍ତୁ ଯେଉଁ ଯେଉଁଗୁଡ଼ା କୁହୁଡ଼ି ନଥିଲା ସେ ଜାଗା ଗୁଡ଼ାକର ତାପମାତ୍ରା ହ୍ରାସ ପାଇଛି। ଆସନ୍ତାକାଲି ମଧ୍ୟ ଏଇସବୁ ଜିଲ୍ଲା ଗୁଡ଼ାକରେ ଯେମିତି କେଉଁଝର, ବାଲେଶ୍ୱର, ସୁନ୍ଦରଗଡ଼, ଦେବଗଡ଼ ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ କୁହୁଡ଼ି ହେବା ବୋଲି ଆଶା କରାଯାଉଛି।
ଆଜ୍ଞା, କେତେ ଦିନ ପର୍ଯ୍ୟନ୍ତ ଶୀତ ଦାସ ଏଭଳି ପାଗ ଲାଗି ରହିବ? ଆପଣ ଯାହା କହୁଛନ୍ତି ଯେ ଶୀତର ମାତ୍ରା ଗତକାଲି ଅପେକ୍ଷା ଆଜି ଟିକେ ଯାହା ରହୁଛି ହ୍ରାସ ପାଇବ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଆମେ ପ୍ରକୃତରେ କେତେ ଦିନ ପର୍ଯ୍ୟନ୍ତ ଆଶା କରିପାରିବା ଯେ ଏଇଭଳି କଣ୍ଡିସନ ଲାଗି ରହିବ?
ହଁ, ଯେହେତୁ ଗତକାଲି ଥିଲା ଆମର ମେଘୁଆ ଏବଂ ତାପମାତ୍ରାର ହଠାତ୍ କିନା ଆଜିକା 10-11 ଡିଗ୍ରୀ କେଉଁ ଜାଗାରେ, କେଉଁ ଜାଗାରେ 2, 3, 4 ଡିଗ୍ରୀ, 5 ଡିଗ୍ରୀ ପର୍ଯ୍ୟନ୍ତ ହଠାତ୍ ହ୍ରାସ ପାଇଲା। ତା ଫଳରେ ଆଜି ଏତେ ଶୀତର ମାତ୍ରା ଜଣାପଡ଼ିଲା। କିନ୍ତୁ ଆସନ୍ତାକାଲି କିଛି ଏତିକି ଏତେ ଜୋରରେ ତାପମାତ୍ରା ହ୍ରାସ ପାଇବନି, କେଉଁଠି 2-3 ଡିଗ୍ରୀ ହ୍ରାସ ପାଇବ। ତେଣୁ ଆଉ ଆସନ୍ତାକାଲି କି ଶୀତର ଯେମିତି ଆଜି ପବନ ମଧ୍ୟ ଥିଲା ସକାଳ, ଆପଣ ଦେଖିଥିବେ ଉତ୍ତର ପୂର୍ବ ଦିଗରୁ ମଧ୍ୟ ଷ୍ଟ୍ରଙ୍ଗ ୱିଣ୍ଡ ଥିଲା, ତା ଫଳରେ ଶୀତ ମଧ୍ୟ ଅନୁଭୂତ ହେଉଥିଲା। ପବନ ଆସନ୍ତାକାଲି ରହିବ ଏବଂ 4-5 ଦିନ ଏମିତି ରହିବ। ଏବେ ଆପଣ ଯେମିତି କହିଲେ କେତେ ଦିନ ଲାଗି ରହିବ ଶୀତୁଆ ପାଗ, ଆପଣ ମେଘମୁକ୍ତ ଆକାଶ 2-3 ଦିନ ରହିବ, କିନ୍ତୁ 1 ତାରିଖ, 2 ତାରିଖ, 3 ତାରିଖ ଆଡ଼କୁ ଆପଣଙ୍କର ଆମର ଯେଉଁ ହିମାଳୟ ଅଞ୍ଚଳରେ ରହିଛି ଆମର ଯେଉଁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ, ସେଟା ଷ୍ଟ୍ରଙ୍ଗ ହେବ ବୋଲି 30 ତାରିଖ ଆଡ଼କୁ ଆଶା କରେ। ତା ଫଳରେ ଏପଟରେ ବର୍ଷା ହେଲେ ଆପଣଙ୍କର ନର୍ଥ କୋଷ୍ଟାଲ ଓଡ଼ିଶା ଏବଂ ଆଭ୍ୟନ୍ତର ଓଡ଼ିଶାରେ ଅନେକ ଜାଗାରେ ବର୍ଷା ହେବ ବୋଲି ଆଶା କରାଯାଉଛି। ତା ଫଳରେ ତାପମାତ୍ରା ଆହୁରି ହ୍ରାସ ପାଇବ। ଏଇ ତାପମାତ୍ରା ହ୍ରାସଟା ଲାଗି ରହିବ ଆପଣଙ୍କର ଜାନୁଆରୀ ସେକେଣ୍ଡ ୱିକ୍ ପର୍ଯ୍ୟନ୍ତ ଲାଗି ରହିବ।
ଆଜ୍ଞା, ଜାନୁଆରୀ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ଏଇଭଳି ପାଗ ଲାଗି ରହିବ, ତାପମାତ୍ରା ହ୍ରାସ ପାଇବ, ତା ସହିତ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ବର୍ଷା ଯଦି ହେଉଛି ତାହେଲେ ଅଧିକ ଶୀତ ଅନୁଭୂତ ମଧ୍ୟ ହୋଇପାରେ।